ଆମମାନଙ୍କର ସାଧନା, ଆମମାନଙ୍କର ତପସ୍ୟା, ଆମମାନଙ୍କର ଚେଷ୍ଟା, ଆମମାନଙ୍କର ଉଦ୍ୟମ କେବେ ବିଫଳ ହେବ ନାହିଁ। ଶୁଣନ୍ତୁ, ତେଣୁ ଭଗବତ ଗୀତାର ଭଗବାନ ଯେଉଁ ଉପଦେଶ ଦେଉଛନ୍ତି, ଏଇ ଶ୍ଲୋକକୁ ଯିବା, 51 ନମ୍ବର ଶ୍ଲୋକ। ଶାସ୍ତ୍ର, ବିଶେଷ କରି ସଂସ୍କୃତ ଉଚ୍ଚାରଣ କଲେ ନିଜ ଭିତରେ ଶକ୍ତି ସୃଷ୍ଟି ହୁଏ। ସଂସ୍କୃତ ଏକ ଭାଷା ଯାହାକୁ ଅଧ୍ୟୟନ କଲେ ଆମ ଜୀବନ ସଂସ୍କାରିତ ହୁଏ। ସଂସ୍କୃତ ଭାଷା ପ୍ରତି ଶବ୍ଦ ଆମ ଦେହରେ ଏକ ଶକ୍ତି ତରଙ୍ଗ ସୃଷ୍ଟି କରେ। ଅନ୍ୟ ଭାଷାରେ ସେମିତି ହୁଏ ନାହିଁ। ସଂସ୍କୃତ ଭାଷା ଏକ ବିଜ୍ଞାନ ସମ୍ମତ ଏବଂ ଏକ ଅତି ସୁସଂସ୍କୃତ ଭାଷା। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 51 ନମ୍ବର ଶ୍ଲୋକ। କର୍ମଜಂ ବୁଦ୍ଧିଯୁକ୍ତା ହି ଫଳಂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମ ବନ୍ଧ ବିନିର୍ମୁକ୍ତା ପଦಂ ଗଚ୍ଛନ୍ତ୍ୟନାମୟମ୍। ଇଏ ହେଉଛି ଗୀତା, ହେଉଛି ସଙ୍ଗୀତ। ଇଏ କବିତା ହିସାବରେ ଲେଖା ହେଇଛି। କବିତାର ପଦ, ସଙ୍ଗୀତର ପଦଟିଏ, ତାକୁ ଗଦ୍ୟ କରାଗଲା। ଗଦ୍ୟ ତାକୁ କହନ୍ତି ଅନ୍ୱୟ, ପଦ୍ୟକୁ ଗଦ୍ୟ। ହି ବୁଦ୍ଧିଯୁକ୍ତା ମନୀଷିଣ କର୍ମଜಂ ଫଳಂ ତ୍ୟକ୍ତ୍ୱା ଜନ୍ମବନ୍ଧ ବିନିର୍ମୁକ୍ତା ଅନାମୟಂ ପଦಂ ଗଚ୍ଛନ୍ତି। ତା ସାଧାରଣ ଓଡ଼ିଆ ଅର୍ଥ ହେଲା, କାରଣ ବୁଦ୍ଧିଯୁକ୍ତ ଜ୍ଞାନୀମାନେ କର୍ମରୁ ଜାତ ଫଳକୁ ତ୍ୟାଗ କରି ଜନ୍ମରୂପକ ବନ୍ଧନରୁ ମୁକ୍ତ ହୋଇ ଆମୟ ରହିତ ଅର୍ଥାତ୍ ନିର୍ବିକାର ପରମ ପଦକୁ ପ୍ରାପ୍ତ ହୁଅନ୍ତି। ହେଲା ସାଧାରଣ ଅର୍ଥ। କର୍ମଜମ, ଏ ଜ ଶବ୍ଦ ହେଉଛି ଜନ୍ମ ନେବା। ଜ ଶବ୍ଦ ହେଉଛି ଜନ୍ମ ନେବା। ଜଳଜ, ଶୁଣ, ଶବ୍ଦ ଶୁଣନ୍ତୁ, ଜଳଜ ଯାହା ଜଳରୁ ଜନ୍ମ ନିଏ। ପଙ୍କଜ, ପଙ୍କଜ ହେଉଛି ଯାହା ପଙ୍କରୁ ଜନ୍ମ ନିଏ। ଜ ଶବ୍ଦ ଅର୍ଥ ହେଉଛି ଜନ୍ମ ନେବା। ଆମେ ସମସ୍ତେ ଜନ୍ମ ହେଇଛୁ। ଆମେ କାହିଁକି ଜନ୍ମ ହେଇଛୁ? ଶୁଣନ୍ତୁ, ଆମେ କାହିଁକି ଜନ୍ମ ନେଲୁ? ଆମେ କାହିଁକି ପୁଅଟିଏ ହେଲୁ କି ଝିଅଟିଏ ହେଲୁ? ଆମେ କାହିଁକି ଏଇ ଘରେ ଜନ୍ମ ନେଲୁ? ଆମେ କାହିଁକି ଓଡ଼ିଶାରେ ଜନ୍ମ ନେଲୁ? ଆମେ କାହିଁକି ଭାରତବର୍ଷରେ ଜନ୍ମ ନେଲୁ? ଆମେ କାହିଁକି ବୈଦିକ ସନାତନ ଧର୍ମ ଯୁକ୍ତ ପରିବାରରେ ଜନ୍ମ ନେଲୁ? ଆର କାରଣ ହେଉଛି, ଶୁଣନ୍ତୁ, କାରଣ ହେଉଛି କର୍ମ। ଉଦାହରଣ ସ୍ୱରୂପ, ପୁଅଟି କାହିଁକି ହେଲେ, ଝିଅଟି କାହିଁକି ହେଲେନି? ଝିଅଟି କାହିଁକି ହେଲେ, ପୁଅଟି କାହିଁକି ହେଲେନି? ଏଇ ନିର୍ଦ୍ଦିଷ୍ଟ ପରିବାର କାହିଁକି ଜନ୍ମ ନେଲେ, ଆଉ ଗୋଟେ ପରିବାର କାହିଁକି ଜନ୍ମ ହେଲେନି? ଏ ସବୁର କାରଣ ଯଦି ଖୋଜି ଖୋଜି ଯିବେ, ଏ ଖୋଜିବାର କାରଣ ହେଉଛି ଆମେ ନିଜର କର୍ମ, ଅନ୍ୟ କିଛି ନୁହେଁ। କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଆପଣା ହସ୍ତେ ଯିବା ଛେଦି କିଏ ତାର ଅଛି ପ୍ରତିବାଦୀ। ଆମେ ସମସ୍ତେ କର୍ମ କରିଛୁ। ପ୍ରତ୍ୟେକ ବ୍ୟକ୍ତି ଏ କର୍ମ ସଂସ୍କାର ନେଇକରି ଜନ୍ମ ନେଇଛୁ। ଶୁଣନ୍ତୁ ଆଜ୍ଞା, ଆମର ପ୍ରତ୍ୟେକ ବ୍ୟକ୍ତିର ଯେତିକି କର୍ମର ବୋଝ ଅଛି ନା, ସେ ବୋଝର ଏତିକି ଟିକିଏ ବୋଝ ଏତେ ବଡ଼, ତା ଦେହରୁ ଏତିକି ଟିକେ ନେଇକରି ଏ ଜନ୍ମର କର୍ମ, ଏ ଜନ୍ମରେ ପୁଣି ଆମେ କର୍ମ କରୁଛୁ। ଯେତିକି କର୍ମ କରୁଛୁ ଆମେ ଶ୍ରଦ୍ଧାପୂର୍ବକ ଭଗବାନଙ୍କ ପ୍ରୀତି ପାଇଁ କର୍ମ କରୁଛୁ ନା ଆମେ କର୍ମ କରୁଛୁ ଅହଙ୍କାର ପୂର୍ବକ, ମୁଁ କଲି, ମୁଁ କଲି, ଏଇ ଭାବନା ନେଇକରି? ତେଣୁ ଯଦି ମୁଁ କରୁଛି, ମୁଁ କରୁଛି ବୋଲି ଭାବନା ନେଇ କରୁଛୁ, ସେ ପୁଣି ଆମ ଯେଉଁ ଏତ କର୍ମ ଅଛି ବାକି, ତା ଦେହରେ ପୁଣି ବଢ଼ିଗଲା। ଆମର ଯେଉଁ କର୍ମର ବୋଝ, ସେ ବୋଝ କମୁନି, ଇଏ ବୋଝ ବଢ଼ି ବଢ଼ିକା ଯାଉଛି। ଆମମାନଙ୍କ ମନରେ କାମନା ବାସନା କମୁଛି ନା କାମନା ବାସନା ଶାନ୍ତ ହେଇ ଆସୁଛି? ଆମ ଦେଶରେ ଜଣେ ରାଜା ଥିଲେ, ତାଙ୍କ ଭିତରେ ଅନେକ କାମନା। ସିଏ ଭାବିଲେ କାମନାକୁ ଉପଭୋଗ କଲେ ସରିଯିବ। ସାରା ଜୀବନ ଉପଭୋଗ କଲେ, କରି କରିକିରି ସେ କାମନା ଶାନ୍ତ ହେଲା ନାହିଁ। ସିଏ ଶେଷକୁ କହୁଛନ୍ତି, କାମନାକୁ ଉପଭୋଗ କଲେ କାମନାର ଅଗ୍ନି ଶାନ୍ତ ହୁଏ ନାହିଁ। ନିଆଁରେ ଘିଅ ବା କାଠ ଢାଳିଲେ ନିଆଁ କ'ଣ କମେ? ନିଆଁ ବଢ଼ି ବଢ଼ିକା ଯିବ। ତ ସେଇଭଳି ନିଜ ଭିତରେ ଥିବା କାମନାକୁ ଆମେ ଯଦି ଖାଲି କାମନା ତୃପ୍ତ ହେଇଯାଆନ୍ତା, ଏଇଟା ହେଇଯାଆନ୍ତା, ସେଇଟା ହେଇଯାଆନ୍ତା, ଏ ତ ହେଲେ ଏ କାମନା ତୃପ୍ତ ହେବ ନାହିଁ। ଉଦାହରଣ ସ୍ୱରୂପ ମୋ ମନ ବେଳେବେଳେ ଆସେ, ପିଲାଦିନେ ମୋର ମନେ ଅଛି ପ୍ରଥମ ଉଡ଼ାଜାହାଜ ବାପାଙ୍କ କାଖରେ ସେ ବାଡ଼ିରେ ବଗିଚା ବୁଲେଇ ଦେଖେଇଲା ବେଳେ ଆକାଶରେ ଉଡ଼ାଜାହାଜ, ସେ ଉଡ଼ାଜାହାଜ ଦେଖାଉଥିଲେ। ଆଜିକାଲି ଯେତେବେଳେ ଉଡ଼ାଜାହାଜରେ ଉଡ଼ି ବୁଲୁଛି, ଭାବୁଛି ହୁଏତ ସେତେବେଳେ ମୋ ଭିତରେ କାମନା ସୃଷ୍ଟି ହେଇଥିବ, ଉଡ଼ାଜାହାଜରେ ଉଡ଼ନ୍ତି। ଉଡ଼ାଜାହାଜରେ ଏତେ ଉଡ଼ିବା କରୁଛି, ବେଳେବେଳେ କହୁଛୁ ଆଉ ଉଡ଼ନ୍ତୁନି କି? କହିବା ତାତ୍ପର୍ଯ୍ୟ ହେଉଛି କାମନା। କାମନା ମଧ୍ୟ ଗୋଟେ କର୍ମ। ଶୁଣନ୍ତୁ, କର୍ମ ତିନି ପ୍ରକାର। ସ୍ଥୂଳ ଶରୀର କର୍ମ ତରେ କାମ କଲୁ, ଇଏ ହେଉଛି କାୟିକ, ଦେହ ଦ୍ୱାରା କର୍ମ, କାୟା ଦ୍ୱାରା କର୍ମ କାୟିକ। ନିଜ ହାତରେ ଗୋ ସେବା କଲୁ, ନିଜ ହାତରେ ଗଛ ଲଗେଇଲୁ, ନିଜ ହାତରେ ଘର ସଫା କଲୁ, ନିଜ ହାତରେ ରୋଷେଇ କଲୁ, ନିଜ ହାତରେ ବାଡ଼ିକିରି ଦେଲୁ, ଏସବୁ ଦେହ ଦ୍ୱାରା କାୟିକ। ବର୍ତ୍ତମାନ କଥା କହୁଛୁ, ସକାଳଠୁ ରାତି ପର୍ଯ୍ୟନ୍ତ ଆମେ କେତେ କଥା କହୁଛୁ। ଏ କଥା କହିବା ହେଉଛି ବାଚିକ, ବାକ୍ୟ ଦ୍ୱାରା। ଦିନ ଯାକ ଆମେ ଯେତେ କଥା କହୁଛୁ, ସେ କଥାର ମୂଲ୍ୟ କେତେ, ଦରକାରୀ କଥା ନା ଅଦରକାରୀ କଥା? ମୋର ଗୁରୁଦେବ କହନ୍ତି, ମଣିଷର ଶତ୍ରୁ କଥା, ଗଛର ଶତ୍ରୁ ଲତା। ଗଛ ଉପରକୁ ଯଦି ଲଟା ମାଡ଼ିଯିବ, ସେ ଗଛ ଆଉ ବଢ଼ିପାରିବନି। ମଣିଷର ଶତ୍ରୁ ହେଉଛି କଥା। କହୁ କହୁ ଯଦି ଟିକେ ଏପଟ ସେପଟ କହିଦେଲେ କାହାକୁ ବାଧିବ, ଯାହାକୁ ଯଦି ବାଧିଲା ସାରା ଜୀବନ ସେ ମନେ ରଖିବ, ଅମୁକ ଲୋକ ମୋତେ ଏମିତି କହିଥିଲା। ଯଦି ଭଲ କଥା ପଦେ କାହାକୁ କହିଥିବା, ତା ମନରେ ଥିବ, ସେ କହିବ ଆଜ୍ଞା ଏଇ କଥାଟା ମୋର ଏପର୍ଯ୍ୟନ୍ତ ମନେ ଅଛି। ଅର୍ଥାତ୍ କଥା କହିବା ମଧ୍ୟ କର୍ମ, ଭଲ ଫଳ ଖରାପ ଫଳ। ଇଏ ହେଲା ବାଚିକ। ମନ ଭିତରେ ମାନସ କର୍ମ। ମାନସ କର୍ମ ହେଉଛି ଚିନ୍ତା। ଆମ ମନ ଭିତରେ ନାନା ପ୍ରକାର ଚିନ୍ତା, ଭଲ ଚିନ୍ତା, ଖରାପ ଚିନ୍ତା, ନାନା ପ୍ରକାର ଚିନ୍ତା ଦିନ ରାତି ଆସୁଛି। ଇଏ ହେଉଛି ମାନସ କର୍ମ। ଆମେ ସମସ୍ତେ 24 ଘଣ୍ଟା କେବଳ କେଉଁ ସମୟରେ ଆମେ କର୍ମ କରୁନା? ଶୁଣନ୍ତୁ, ଆପଣ କହିବେ ଆମେ ଏଠି ବସିଛୁ କିଛି କର୍ମ କରୁନ, କର୍ମ କରୁଛନ୍ତି। ଶୁଣନ୍ତୁ, କେଉଁ ସମୟରେ କର୍ମ କରନ୍ତି ନାହିଁ? 24 ଘଣ୍ଟା ଭିତରୁ ଯେତେବେଳେ ଗାଢ଼ ନିଦରେ ଶୋଇ ପଡ଼ିଛନ୍ତି, ସେତିକି ବେଳେ କିଛି କର୍ମ ନାହିଁ। ବାକି ସମୟରେ ଏପରି ସ୍ୱପ୍ନରେ, ସ୍ୱପ୍ନରେ ମଧ୍ୟ କର୍ମ, ସ୍ୱପ୍ନରେ ଭୋଗ, ସ୍ୱପ୍ନରେ ସୁଖ, ସ୍ୱପ୍ନରେ ଦୁଃଖ। ତେଣୁ ଏଇ ଚେଇଁଥିବା ଅବସ୍ଥାରେ ତ କର୍ମ ଚାଲିଛି, ଏଠି ବସି ରହିବା ମଧ୍ୟ କର୍ମ। ପ୍ରତ୍ୟେକ କର୍ମର ଫଳ ଅଛି। ଆମ୍ବ ଟାକୁଆଟିଏ ପୋତିବେ, ଆମ୍ବ ଗଛଟିଏ ହବ, ବଉଳ ଆସିବ, ଫଳ ଲଦି ହବ। ତୋଳିଲା ବେଳେ ତ ସେ ପିଜୁଳି ଫଳିବ ନାହିଁ। ଆମ୍ବ ଗଛରେ ଆମ୍ବ ଫଳିବ, ପିଜୁଳି ଗଛରେ ପିଜୁଳି ଫଳିବ। ଗୋଟିଏ ମଞ୍ଜିରେ ଗୋଟିଏ ଗଛ, ଗୋଟିଏ ଫଳ। ତାତ୍ପର୍ଯ୍ୟ ହେଉଛି ଗୋଟିଏ ସାମାନ୍ୟ କର୍ମ, ସେ ଚିନ୍ତାଟିଏ ହଉ, କଥାଟିଏ ହଉ ବା ସ୍ଥୂଳ କର୍ମ ହଉ, ସେ ଗୋଟେ ମଞ୍ଜି। ସେ ମଞ୍ଜିର ଗୋଟିଏ ମଞ୍ଜିର ଗୋଟିଏ ଗଛ, କେତେ ଫଳ। ଭଲ କାମର ଭଲ ଫଳ, ଖରାପ କାମର ଖରାପ ଫଳ। ତେଣୁ କର୍ମ ଯଦି ଏ ହାତ, ମୋ ପିଲାଦିନେ ମୋ ବୋଉ କହିଲା, ମା କହିଲା, ଏ ହାତର କର୍ମ ଏ ହାତ ନବ ନାହିଁ, ଏ ହାତରେ କରିଥିବା କର୍ମ ପାଇଁ ଏଇ ହାତ ଫଳ ଭୋଗିବ। ଅନେକ ସମୟ ଦେଖୁଛି ଗୋଟେ ଲୋକର ଏ ହାତ ନଥିବ, ଏ ହାତର କର୍ମ ଆଜ୍ଞା ଆମ ଜୀବନରେ ଏ ହେଉଛି ସନାତନ ଶାଶ୍ୱତ ସିଦ୍ଧାନ୍ତ। କର୍ମରୁ ଏଡ଼େଇ ଦେଇ ଯାଇପାରିବା ନାହିଁ ସହଜରେ। ସାବଧାନ ହୁଅ, କର୍ମଜ ଅର୍ଜୁନ, ତୁମ ଜୀବନ ହେଉଛି କର୍ମଜ।
ଏ କର୍ମ ଯୋଗୁ, ଏ କର୍ମରୁ ଜନ୍ମ। ଆଜ୍ଞା, ଦି ପ୍ରକାର ଲୋକ ଅଛନ୍ତି। ଦି ପ୍ରକାର ଲୋକ ଶୁଣନ୍ତୁ। ଏ ଯେତେକ ସାଧୁ ବାବାଜୀ, ସେ ମରିବାକୁ ଡରନ୍ତି। ସିଏ କହନ୍ତି ଆଉ ଜନ୍ମ ନୁହନ୍ତି, ପୁଣି ଜନ୍ମ ହବ। ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ପୁଣି ଜନ୍ମ, ପୁଣି ମୃତ୍ୟୁ, ପୁଣି ଜନ୍ମ, ପୁଣି ମୃତ୍ୟୁ। ଏ ଜନ୍ମ ମୃତ୍ୟୁ ଭିତରୁ ସାଧୁମାନେ ଡରନ୍ତି ପୁଣି ଥରେ ଜନ୍ମ ହେବାକୁ। ସାଧାରଣ ମଣିଷ ଡରେ ମରିବା ପାଇଁ। ଶୁଣନ୍ତୁ, ଆମେ ଯେତେକ ଗେରୁଆ ପିନ୍ଧୁ ସନ୍ନ୍ୟାସୀ ନା, ସନ୍ନ୍ୟାସ ଦୀକ୍ଷା ସମୟରେ ନିଜର ଦେହକୁ ପୋଡ଼ୁ। ଏ ଦେହକୁ ନିଆଁ ଲଗାଉନା, ପ୍ରତୀକ ଭାବରେ ସେ ଦେହକୁ ପୋଡ଼ିଦେଉ। ଦେହକୁ ପୋଡ଼ି ଶ୍ରାଦ୍ଧ କରୁ, ନିଜ ଶ୍ରାଦ୍ଧ ନିଜ ହାତରେ କରିଦେଉ ପିତୃପୁରୁଷଙ୍କ ସହିତ। କହିବା ତାତ୍ପର୍ଯ୍ୟ ହେଉଛି ଆମର ଆଉ କର୍ମ ବନ୍ଧନ ନ ଆସୁ, ଏ କର୍ମ ବନ୍ଧନରୁ ମୁକ୍ତି ହଉ। କର୍ମଜಂ ଫଳମ ତ୍ୟକ୍ତ୍ୱା ଜନ୍ମବନ୍ଧ ବିନିର୍ମୁକ୍ତା। ଏ ଅର୍ଜୁନ, କର୍ମରୁ ଜନ୍ମ ହେଉଥିବା ଫଳକୁ ତ୍ୟାଗ କର। ଆଜ୍ଞା ଦେଖନ୍ତୁ, ଆମେ ସଂସାରରେ ଅଛୁ, ଟିକିଏ ଯଦି ଭଲ କାମ କରିଦେଉଛୁ, ଚାରିଆଡ଼େ କହି ହେଉଛୁ ଏଇ କାମ ମୁଁ କଲି, ଏଇ କାମ ମୁଁ କଲି, ଆମେ ଚାରିଆଡ଼େ କହି ହେଉଛୁ। ଆଉ ଖରାପ କାମ ଯଦି କରିଥିବ ତାକୁ ଲୁଚେଇ ପକାଉଛୁ। ବିଲେଇ ଯୋଉଠି ମଳତ୍ୟାଗ କରିବ, ସେ ତାକୁ କ'ଣ କରିବ? ପାଦରେ ଆମ୍ପୁଡ଼ିକି ତା ଗୋଡ଼େଇ ପଡ଼ିବ। ବିଲେଇ ଭାରି ସଫାସୁତୁରା। ଶୁଣନ୍ତୁ, ଆଜିକାଲି ଆମେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଘରେ ଘରେ ପାଇଖାନା ହଉ। ବିଲେଇକି ଭଗବାନ ଶିଖେଇଛନ୍ତି ପାଇଖାନା କରି ମାଟି ଗୋଡ଼େଇ ଦିଅ, ଅର୍ଥାତ୍ ବାହାରେ ସିନା ରହିଲେ ପ୍ରଦୂଷିତ ହବ ପରିବେଶ। ଆମେ ଖରାପ କାମକୁ ଲୁଚେଇ ଦଉଛୁ, ଭଲ କାମ ହେଇଥିଲେ ଲୋକଙ୍କୁ ଡିଣ୍ଡିମ କରୁଛୁ ମୁଁ ଭଲ କାମ କରିଛି। ଆମେ ଭଲ କାମ କରୁଛୁ ବୋଲି ସମସ୍ତେ ପ୍ରଶଂସା କରୁଛୁ ବୋଲି ଆମେ ଚାହୁଁ। ଅର୍ଜୁନ, କର୍ମ ଯିଏ କରୁଛୁ ଏ କର୍ମ ପାଇଁ ଫଳ ଅଛି। ଯିଏ କର୍ମ କରିବ ଫଳ ତା ପାଖକୁ ଆସିବ। କିନ୍ତୁ ଫଳ ପ୍ରତି ଆସକ୍ତି ଥିଲେ କେବଳ ଦୁଃଖ ନୁହଁ, ଅନେକ ଅଶାନ୍ତି ମଧ୍ୟ ଆସିବ। ଫଳ ପ୍ରତି ଆସକ୍ତି ନ ରଖି କର୍ମ କରିବା। ଅର୍ଜୁନ, ଫଳ ପ୍ରତି ଆସକ୍ତି ରଖି କର୍ମ କରି ହୁଏ, ତାକୁ କର୍ତ୍ତବ୍ୟ ବୋଲି କହନ୍ତି। ଯିଏ କର୍ତ୍ତବ୍ୟ କର୍ମ କରେ, ଅର୍ଥାତ୍ ମୁଁ ବାପା, ମୁଁ ମା, ମୁଁ ସ୍ୱାମୀ, ମୁଁ ସ୍ତ୍ରୀ, ମୁଁ ସନ୍ତାନ, ମୁଁ ଆଚାର୍ଯ୍ୟ, ଏଇ ଯେଉଁ ଭୂମିକା ଭଗବାନ ଆମକୁ ଦେଇଛନ୍ତି, ସେ ଭୂମିକାକୁ ଯଦି ଆମେ ଠିକ୍ ଠିକ୍ ପାଳନ କରିବାକୁ ଚାହିଁବା, ଏ ହେଲା ମୋର କର୍ତ୍ତବ୍ୟ। ମୋର କର୍ତ୍ତବ୍ୟ ମୁଁ କରିଗଲି। ଭଗବାନ ଜନ୍ମ ନେଇଛନ୍ତି, ଦେଇଛନ୍ତି ସଂସାରରେ, ମଣିଷ ଜନ୍ମ ଦେଇଛନ୍ତି। ଆମେ ଟିକେ ବୁଦ୍ଧି ବିଚାରିକିରି କାମ କରିବା, ନିଜର କର୍ତ୍ତବ୍ୟ ପାଳନ କରିବା। ଜଣେ ପିତାମାତା ହିସାବରେ, ସନ୍ତାନ ହିସାବରେ, ପାରିବାରିକ ଜୀବନ, ବ୍ୟକ୍ତିଗତ ଭାବରେ ଜଣେ ସାଧକ ହିସାବରେ, ଯଦି ଆମେ କୌଣସି ଗୁରୁଙ୍କର ଆଶ୍ରିତ ଜଣେ ସାଧକ ହିସାବରେ, ଶିଷ୍ୟ ହିସାବରେ ମୋର କର୍ତ୍ତବ୍ୟ, ଆମେ ଏ ସମାଜ, ଏ ସହର, ଏ ପରିବେଶ ପ୍ରତି ଆମର କର୍ତ୍ତବ୍ୟ, ଆମେ ଦେଶର ନାଗରିକ, ରାଷ୍ଟ୍ର ପ୍ରତି ଆମର କର୍ତ୍ତବ୍ୟ। ପ୍ରତ୍ୟେକ ବ୍ୟକ୍ତି ଆମେ କର୍ତ୍ତବ୍ୟରେ ବନ୍ଧା, କିନ୍ତୁ କର୍ତ୍ତବ୍ୟର ଅବହେଳା କଲେ ଆମେ ଦୁଃଖରେ ପଡ଼ିବା। ଆମେ ଦେଶରେ ଗୋଟେ ଦୁର୍ଗତି କ'ଣ, ଆମେ କହୁଛୁ ଆମେ ଚାହୁଁଛୁ ଆମ ଦେଶଟା ଭଲ ହଉ, କିନ୍ତୁ ଆମେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛୁ କି? ନିଜେ ଠିକ୍ ମଣିଷ, ମୁଁ ସିନା ଠିକ୍ ହେଲେ ସମସ୍ତେ ଠିକ୍ ହେବେ। କାହିଁ ଆଜ୍ଞା ସବୁ ଲୋକ ତ ଏମିତି ହେଇଗଲେ। ଆଉ ଏସବୁ ଭାଷଣବାଜି। ନିଜେ ବଦଳେଇବି, ମୋ ଜୀବନକୁ ବଦଳେଇବି, ମୁଁ ଭଲ ହେବି, ମୋ ଜୀବନର କର୍ମ ମଙ୍ଗଳମୟ କର୍ମ ହଉ, ମୋ ଜୀବନର କର୍ମ ପ୍ରଭୁଙ୍କର ପ୍ରୀତି ପାଇଁ ହଉ, ମୋ ଜୀବନର କର୍ମ ଅନ୍ୟ ମୁହଁରେ ଟିକେ ହସ ଫୁଟଉ। ଆଜ୍ଞା, ଆଜିକାଲି ଜୀବନରେ ହସ ଲିଭିଗଲା। ଏଇଠି ବସିଥିଲା ବେଳେ କଥା ପ୍ରସଙ୍ଗରେ ଜଣେ ସନ୍ଥ ତାଙ୍କ ମୁହଁରୁ କହିଲେ, ଆଜ୍ଞା ଏଇଠି ରାମଚରିତ ମାନସ ରାମାୟଣ ଉପରେ କଥା ହଉଥିଲା। ସେତେବେଳେ ଦୂରଦର୍ଶନ ଆସିନଥିଲା, ସେତେବେଳେ କାଁ ଭାଁ ରେଡ଼ିଓ ଥିଲା। କହିଲେ ଘର ଜାଗା ଭରି ଯାଉଥିଲା।
ଆଜିକାଲି ଯଦି ଏଠି ନାଟ ତାମସା ହବ, ନାଚ ଗୀତ ହବ, ଭରିଯିବ। ଅର୍ଥାତ୍ ଏଇ ଯୋଉ ସମାଜରେ ଯୋଉ ପ୍ରକାର ପରିବର୍ତ୍ତନ, ଏ ପରିବର୍ତ୍ତନ କୌଣସି ସୁସ୍ଥ ସମାଜର ପରିବର୍ତ୍ତନ ଲକ୍ଷଣ ନୁହଁ। ଗୋଟେ ଲୋକ ଭାବୁଛି ମୋ ପାଦଟା ଟିକେ ମୋଟା ମୋଟା ହେଉଛି, ଖାଲି ପାଦଟା ମୋଟା ହେଉଛି। ଯଦି ଖାଲି ପାଦଟା ମୋଟା ହେଉଛି, ହେଉଛି ରୋଗ, କୋଦଡ଼ା ଗୋଡ଼। ତାତ୍ପର୍ଯ୍ୟ ହେଉଛି ସୁସ୍ଥ ବ୍ୟକ୍ତି ତାର ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ବିକାଶ ହେବ। ଦେହ, ମନ, ପ୍ରାଣ, ହୃଦୟ ବିକଶିତ ହେବ। ମୁଁ ନିଜେ ଖୁସିରେ ରହିବି, ଅନ୍ୟମାନଙ୍କୁ ଖୁସିରେ ରଖିବି। ନିଜେ ହସିବି, ଅନ୍ୟକୁ ହସେଇବି। ନିଜେ ଆନନ୍ଦରେ ରହିବି, ଅନ୍ୟମାନଙ୍କ ଆନନ୍ଦ ପାଇଁ ଚେଷ୍ଟା କରିବି। ମୁଁ କେବଳ ମୋ ପାଇଁ ନୁହଁ, ମୁଁ ସମସ୍ତଙ୍କ ପାଇଁ। ଆଜ୍ଞା, ଅହଙ୍କାର ଦୃଷ୍ଟିରୁ କହୁନୁ। ଯଦି ଆମେ ଚାହିଁଥାନ୍ତୁ ଏତେ ବୁଲିକିରି ଲାଭ କ'ଣ? ଲାଭ କ'ଣ? ଆରାମରେ ତ ରୁହନ୍ତୁ। ଖରାଦିନ ବୁଲିକିରି ଆସ, ଗୋଟେ ପରେ ଗୋଟେ। କେତେ ଜଣ, କେତେ ସାଧୁ ବି ଆମକୁ କହିଲେ, କାହିଁକି ଏତେ କଷ୍ଟ କରୁଛ? ସାଧୁ ହେଇଥିଲ, ଆଶ୍ରମରେ ସାଧନ ଭଜନ କରୁନ। କିନ୍ତୁ ସାଧନ ଭଜନ ତ କରିଛୁ, କିଛି ପାଇଛୁ ନ ପାଇଛୁ ବୋଲି କଥା ନାହିଁ। ଆମ ପକେଟ ବେଗ ଭରିଛି, କିନ୍ତୁ ତା ସହିତ ଏ ସମାଜ ପ୍ରତି କର୍ତ୍ତବ୍ୟ ଅଛି ନା ନାହିଁ? ଜଣେ କିଏ କହିଲା, ଆପଣ ଯାଇ ବିଦେଶରେ ରହୁନାହାନ୍ତି, ଆରାମରେ ରହିବେ। କଣ ଜନ୍ମ ହେଇଛି କେବଳ ବିଦେଶ ପାଇଁ? ମୋ ଦେଶ ପାଇଁ ପ୍ରତି କ'ଣ କର୍ତ୍ତବ୍ୟ ନାହିଁ? ଆଜ୍ଞା ଶୁଣନ୍ତୁ, ଆମେ ଯଦି ଟିକେ କର୍ତ୍ତବ୍ୟ ସଚେତନ ହେବା, ଆମ ସମାଜ ବଦଳିବ। ନିଜେ ଆନନ୍ଦରେ ତୃପ୍ତିପୂର୍ବକ ରହିପାରିବା, ନିଜ ଜୀବନ ଆନନ୍ଦମୟ ହେବ। ଏ କର୍ମକୁ, ନିଜ କର୍ମକୁ ଆମେ ସଂଶୋଧନ କରିଦେଇପାରିବା, ନିଜ କର୍ମକୁ ଆମେ ପ୍ରଭୁଙ୍କୁ ସମର୍ପଣ କରିପାରିବା। କେମିତି କରିବା ନା, ଆମେ ଯଦି ବୁଦ୍ଧିଯୁକ୍ତ ହେବା,